ଜୟ ଜଗନ୍ନାଥ friends, welcome to Edu Sarada. ଚାଲ, ଆଜି ଆମେ ଟିକେ ୟୁନାଇଟେଡ୍ ନେସନ୍ ବିଷୟରେ ପଢ଼ିବା। ବୁଝିହେଉଛି ପିଲେ? ୟୁନାଇଟେଡ୍ ନେସନ୍ ବା ଜାତିସଂଘ କ'ଣ? ଇଏ କେବେ ତିଆରି କରାଯାଇଥିଲା? କେଉଁମାନେ ମିଶିକି ତିଆରି କରିଥିଲେ? ଚାଲ, ଏ ବିଷୟରେ ଟିକେ ଡିଟେଲ୍ ଆମେ ପଢ଼ିବା ପିଲେ। The United Nation is a world level organization. ଏଇ ଯେଉଁ ଜାତିସଂଘ ଗୋଟିଏ ୱାର୍ଲଡ ଲେବୁଲ୍ organization formed in 24th October 1945. 24 October 1945 ମସିହାରେ ଏଇ ୟୁନାଇଟେଡ୍ ନେସନ୍ ତିଆରି କରାଯାଇଥିଲା। It came into existence after World War II. ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ କ'ଣ ତିଆରି କରାଯାଇଥିଲା ନା ୟୁନାଇଟେଡ୍ ନେସନ୍ ବା ଜାତିସଂଘ ତିଆରି କରାଯାଇଥିଲା। କେଉଁମାନେ ମିଶିକି ଆକୁ ତିଆରି କରିଥିଲେ ପିଲେ ନା with the help of American President Roosevelt and British Prime Minister Winston Churchill. କ'ଣ ହେଇଥିଲା ନା ଆମେରିକାର ପ୍ରେସିଡେଣ୍ଟ ଯିଏ ଥିଲେ ସେତେବେଳେ ରୁଜଭେଲ୍ଟ ଆଉ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ ୱିନଷ୍ଟନ୍ ଚର୍ଚିଲ୍। ସେମାନେ ମିଶିକି କ'ଣ କରିଥିଲେ ନା ଜାତିସଂଘ ତିଆରି କରିଥିଲେ ପିଲେ। ବା ଏଇ ଦୁଇ ଜଣ ଯେଉଁ ମୁଖ୍ୟ କିଏ ଥିଲେ ନା ନେତା ଥିଲେ ବିଶ୍ୱର, ସେମାନେ କ'ଣ କରିଥିଲେ ନା ମିଶିକି ଗୋଟେ ଚିନ୍ତା କରିଥିଲେ କି ଆମେ ୱାର୍ଲଡ ୱାର୍ ଟୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ତ ହେଲା, ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ବିଶ୍ୱରେ ଶାନ୍ତି କେମିତି ବଜାୟ ରହିବ, କେମିତି ଦେଶ ଦେଶ ଭିତରେ ଯୁଦ୍ଧ ହେବନି, ଏକୁ ଯୁଦ୍ଧକୁ କେମିତି କଥାବାର୍ତ୍ତା ମାଧ୍ୟମରେ ଏଡ଼େଇ ଦିଆଯାଇପାରିବ, ଏସବୁ ବିଷୟକୁ ଲକ୍ଷ୍ୟ ରଖି ବା ଚିନ୍ତା କରି ସେମାନେ ଗୋଟିଏ ସଂଘ ତିଆରି କଲେ, ଯାହାର ନାଁ ଦେଲେ ଜାତିସଂଘ ବା ୟୁନାଇଟେଡ଼ ନେସନ୍। ବୁଝି ହେଉଛି ପିଲେ? ଆର ମୁଖ୍ୟ ଭୂମିକା ନେଇଥିଲେ ଦୁଇ ଜଣ, ଯିଏ ହେଉଛନ୍ତି ଆମେରିକାନ ପ୍ରେସିଡେଣ୍ଟ ରୁଜଭେଲ୍ଟ ଆଉ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଚର୍ଚିଲ୍ ପିଲେ। ତାହେଲେ ୟୁନାଇଟେଡ୍ ନେସନ୍ କେବେ ତିଆରି କରାଗଲା ପିଲେ ନା ୟୁନାଇଟେଡ୍ ନେସନ୍ 24 ଅକ୍ଟୋବର 1945 ମସିହାରେ ତିଆରି କରାଗଲା, ୱାର୍ଲଡ ୱାର୍ ଟୁ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପିଲେ। ଆଉ ଇଏ କ'ଣ ଗୋଟେ ୱାର୍ଲଡ ଲେବୁଲର ଗୋଟିଏ ଅର୍ଗାନାଇଜେସନ୍। ଆକୁ ତିଆରି କଲେ କିଏ ନା ଆମେରିକାନ ପ୍ରେସିଡେଣ୍ଟ ରୁଜଭେଲ୍ଟ ଆଉ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଚର୍ଚିଲ୍। କ'ଣ ପାଇଁ ତିଆରି କଲେ ନା for maintaining peace and security world wide. ବୁଝିହେଉଛି ପିଲେ? ୱାର୍ଲଡ ୱାଇଡ଼ କ'ଣ କରିବା ପାଇଁ ନା ମେଣ୍ଟେନିଂ ପିସ୍, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏବଂ ସମସ୍ତ ସବୁ ଦେଶର ସୁରକ୍ଷା କେମିତି ସୁରକ୍ଷିତ ହୋଇ ରହିବେ ତା ବିଷୟରେ କଥା ହେବା ପାଇଁ ସେମାନେ ଗୋଟେ ସଂଘ ତିଆରି କରିଥିଲେ, ଯାହାର ନାଁ ହେଲା ଜାତିସଂଘ ପିଲେ। ତୁମେ କହିବ, ସାର୍, ଜାତିସଂଘ ଯେଉଁ ହେଲା ତା ଦେହରେ କେତେ ଜଣ ମେମ୍ବର ଥିଲେ ନା originally there are 51 nation. ବୁଝିହେଉଛି ନା ନାହିଁ? ଯେତେବେଳେ ଅରିଜିନାଲି ପ୍ରଥମେ ଯେତେବେଳେ ଜାତିସଂଘ ତିଆରି କରାଗଲା, ତା ଦେହରେ କେତେ ଜଣ ନେସନ୍ ଥିଲେ ନା 51 ଜଣ ନେସନ୍ ଥିଲେ। ବୁଝିହେଉଛି ନା ନାହିଁ? 51ଟି ଦେଶ ଥିଲେ। କେଉଁଥିରେ ନା ଜାତିସଂଘରେ। Holding membership, but now it is 193. କିନ୍ତୁ ବର୍ତ୍ତମାନ ହେଇଗଲାଣି କେତେ ନା 1993 ହେଇଗଲାଣି। ବୁଝିହେଉଛି ନା ନାଇଁ ପିଲେ? କେତେଟା ଦେଶ ଜଏନ୍ କରିଗଲେଣି ନା 193ଟି ଦେଶ। ପ୍ରଥମେ 51ଟି ଦେଶ ଥିଲେ ଏବଂ ପରେ ଯେତେବେଳେ ଜଏନ୍ କରି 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 ବର୍ତ୍ତମାନ 193ଟି ଦେଶ ଜାତିସଂଘରେ ଅଛନ୍ତି। ଏବଂ 193 ନମ୍ବର କାହାର ନା 193 ନମ୍ବର ହେଉଛି ଆମର ସାଉଥ ସୁଦାନ। କାହାର ପିଲେ ନା ସାଉଥ ସୁଦାନ। ତମ ମନରେ ଗୋଟେ କୋଶ୍ଚିନ୍ ପିଲେ ଯେ ଆମର ଏଇ ଯେଉଁ 51 ନେସନ୍ ଥିଲେ, ଏଇ 51 ନେସନ୍ ଭିତରେ କ'ଣ ଇଣ୍ଡିଆ ଥିଲା? ନିଶ୍ଚିନ୍ତ ପିଲେ, ଇଣ୍ଡିଆ ଥିଲା। ବୁଝୁଛି ନା ନାଇଁ? ଇଣ୍ଡିଆ ହେଉଛି ଗୋଟେ ଫାଉଣ୍ଡର ମେମ୍ବର। ୟୁନାଇଟେଡ୍ ନେସନ୍ର ଗୋଟେ ଫାଉଣ୍ଡର ମେମ୍ବର ହେଉଛି କିଏ ନା ଆମର ଇଣ୍ଡିଆ। ବୁଝି ହେଉଛି ପିଲେ ନା ନାଇଁ? ଏଇ ଯେଉଁ originally there are 51 nation, originally ପ୍ରଥମେ ତା ଦେହରେ କେତୋଟି ଦେଶ ଥିଲେ ନା 51ଟି ଦେଶ ଥିଲେ ପିଲେ। ସେ 51ଟି ଦେଶରେ ଇଣ୍ଡିଆ ମଧ୍ୟ ଥିଲା ପିଲେ। ତେଣୁ ଇଣ୍ଡିଆ ଗୋଟେ ଫାଉଣ୍ଡର ମେମ୍ବର କାହାର ନା ୟୁନାଇଟେଡ୍ ନେସନ୍ର। ବୁଝିହେଉଛି ପିଲେ? ତାପରେ ତୁମେ ଆଉ ବିଷୟରେ କହିବ, କେମିତି ସାର୍ ଏ କାମ କରେ, କ'ଣ କ'ଣ ଆର ବ୍ରାଞ୍ଚ ଅଛି? ହଁ ପିଲେ, ଆର କ'ଣ ଅଛି ନା ଗୋଟେ ଜେନେରାଲ ଆସେମ୍ବଲି। କ'ଣ ଗୋଟେ କଥାବାର୍ତ୍ତା ହେବା ପାଇଁ, କ'ଣ କରିବା ପାଇଁ ନା ବୁଝିବା ପାଇଁ କୌଣସି ବିଷୟରେ। ମନେକର ଗୋଟେ ଜାଗାରେ ଯୁଦ୍ଧ ହେଇଛି, ତା ବିଷୟରେ କଥା ହେବା ପାଇଁ କେମିତି ଜାଣିବା ନା ଦ ଜେନେରାଲ ଆସେମ୍ବଲି। ସେଠି ଗୋଟେ ଜାତିସଂଘର ଗୋଟେ ମିଳିତ ଅଧିବେଶନ ହୁଏ ପିଲେ। ବୁଝୁଛି ନା ନାହିଁ? ତାକୁ ଆମେ ଜେନେରାଲ ଆସେମ୍ବଲି ବୋଲି କହୁ। The General Assembly is the main place for discussion and policy making in the United Nation. ଏଇ ଯେଉଁ ଜାତିସଂଘର ମିଳିତ ଅଧିବେଶନ ହେଉଛି କ'ଣ ନା ସେଇ ଜାଗା ଯେଉଁଠି ସମସ୍ତେ ସବୁ ଦେଶମାନେ ବସିକି ମିଟିଂ କରିକି କୌଣସି ଗୋଟେ ନିଷ୍ପତ୍ତି ନେଇଥାନ୍ତି ପିଲେ। ବୁଝୁଛି ନା ନାହିଁ? ତାର ନାଁ ହେଉଛି କ'ଣ ନା ଦ ଜେନେରାଲ ଆସେମ୍ବଲି ପିଲେ। ଆଉ ତୁମେ କହିବ, ସାର୍, କୌଣସି ଗୋଟେ ଦେଶରେ ଯେତେବେଳେ ଯୁଦ୍ଧ ହୁଏ ତାକୁ ରୋକିବା ପାଇଁ ତାର ଆର୍ମି ମାନେ ଥାନ୍ତି। ସେମିତି ଜାତିସଂଘ ଯେତେବେଳେ କୌଣସି ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ହେଉଥିବ, ତାକୁ ଅଟକେଇବା ପାଇଁ କ'ଣ ତାର ସିକ୍ୟୁରିଟି ବାଲା କିଏ ଅଛନ୍ତି? ଅଛନ୍ତି ପିଲେ। ତାର ସିକ୍ୟୁରିଟି ଗୋଟେ କାଉନସିଲ୍ ଅଛି। କାହାର ନା ଜାତିସଂଘର, ୟୁନାଇଟେଡ୍ ନେସନ୍ର ଗୋଟେ ସିକ୍ୟୁରିଟି କାଉନସିଲ୍ ବା ଗୋଟେ ସୁରକ୍ଷା ପରିଷଦ ରହିଛି ପିଲେ। The Security Council has primary responsibility for the maintenance of international peace and security. ଏ ଯେଉଁ ସିକ୍ୟୁରିଟି କାଉନସିଲ୍ ରହିଲା ଜାତିସଂଘରେ, ଆର କାମ କ'ଣ? ଆ କାମ ହେଉଛି, ପ୍ରାଇମେରୀ ରେସ୍ପନ୍ସିବିଲିଟି ହେଉଛି କ'ଣ ନା ମେଣ୍ଟେନ୍ କରିବ ଇଣ୍ଟରନ୍ୟାସନାଲ୍ ପିସ୍। ବୁଝୁଛି ନା ନାହିଁ? ଆନ୍ତର୍ଜାତିକ କ୍ଷେତ୍ରରେ ଶାନ୍ତି ବଜାୟ ରଖିବ। ସିକ୍ୟୁରିଟି, କେମିତି ସବୁ ଦେଶ ଠିକ୍ ଠିକ୍ ରହିବେ, କେହି କାହା ଭିତରେ ଯୁଦ୍ଧ କରିବେନି। ଯଦି ଯୁଦ୍ଧ କରନ୍ତି, ସେମାନଙ୍କୁ କେମିତି କ'ଣ କରାଯିବ ନା ଶାନ୍ତି କରାଯିବ ବା ସେମାନଙ୍କ ଭିତରେ ଯୁଦ୍ଧର କେମିତି ଅବସାନ କରାଯିବ, ତା ବିଷୟରେ କିଏ ବୁଝେ ନା ସିକ୍ୟୁରିଟି କାଉନସିଲ୍ ପିଲେ ବୁଝେ। ବା ଯୁଦ୍ଧ କେମିତି ବନ୍ଦ କରାଯିବ, ତାର କାମ କିଏ କରେ ନା ସିକ୍ୟୁରିଟି କାଉନସିଲ୍ ପିଲେ କରେ। ତମ ମନରେ କୋଶ୍ଚିନ୍, ସାର୍, ଯଦି ସିକ୍ୟୁରିଟି କାଉନସିଲ୍ ଏତେ କଥା କରେ, ତା ପାଖରେ ତ ନିଶ୍ଚିନ୍ତ ବହୁତ ପରିମାଣରେ ଆର୍ମି ଥିବେ, ବହୁତ ପରିମାଣରେ କ'ଣ ଥିବେ ନା ଦେଶମାନେ ରହିଥିବେ, ଯେଉଁମାନେ କି ଏଇ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହିଁବେ। ହଁ ପିଲେ, ସେଇ ସିକ୍ୟୁରିଟି କାଉନସିଲରେ ଆମର 15 ଜଣ ମେମ୍ବର ଟୋଟାଲି ଅଛନ୍ତି। ଏଠି ଲେଖିଲା, "The Security Council is made up of 15 member." Security କାଉନସିଲଟା 15 ଜଣ ମେମ୍ବରଙ୍କୁ ନେଇକି ତିଆରି କରାଯାଇଛି ପିଲେ। ତମ ସାର୍, କ'ଣ 15 ଜଣ ମେମ୍ବର ସବୁ ଯାକ ପୁରା ଫିକ୍ସ? 193ଟା ଦେଶ, ମାତ୍ର 15 ଜଣ? ନାଇଁ ପିଲେ, ଆ ଦେହରେ ପାଞ୍ଚ ଜଣ ହେଉଛନ୍ତି ଫିକ୍ସ, ଆଉ 10 ଜଣ ରୋଟେଟ୍ କରନ୍ତି। ମାନେ ରୋଟେଟ୍ କରନ୍ତି ମାନେ କ'ଣ? ପ୍ରତି 2 ବର୍ଷରେ ଥରେ ସେମାନେ ନିର୍ବାଚିତ ହେଇକି ସେ ସିକ୍ୟୁରିଟି କାଉନସିଲକୁ ଆସନ୍ତି ପିଲେ। ତାହେଲେ କହିବେ, ସାର୍, ସେଇ ଯେଉଁ ପାଞ୍ଚଟା ପରମାନେଣ୍ଟ ମେମ୍ବର ଅଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ। There are five permanent members. ପାଞ୍ଚ ଜଣ permanent member of the Security Council. Security Council, ସୁରକ୍ଷା ପରିଷଦର ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର କିଏ କିଏ ନା USA, United States of America, UK, United Kingdom, ତାପରେ ଫ୍ରାନ୍ସ, ଚାଇନା, ରଷିଆ। ଏ ପାଞ୍ଚ ଜଣ ହେଉଛନ୍ତି କ'ଣ ନା ଆମର ସିକ୍ୟୁରିଟି କାଉନସିଲର, ଏ ପାଞ୍ଚ ଜଣ ହେଉଛନ୍ତି କ'ଣ ନା ସୁରକ୍ଷା ପରିଷଦର ସ୍ଥାୟୀ ମେମ୍ବର ପିଲେ। ବୁଝିହେଉଛି? ପରମାନେଣ୍ଟ ମେମ୍ବର ପିଲେ। ଏମାନଙ୍କ ପାଖରେ ଭିଟୋ ପାୱାର ଥାଏ। ବୁଝୁଛି ନା ନାହିଁ? ଭିଟୋ ପାୱାର ମାନେ କୌଣସି ଗୋଟେ ୱାର୍ଲଡ ବେସିକ୍ରେ କୌଣସି ଗୋଟେ ନିଷ୍ପତ୍ତି ନେବା ପାଇଁ ଏ ପାଞ୍ଚ ଜଣ ଏକମତ ହେବା ଦରକାର। ଯଦି ଏମାନଙ୍କ ମଧ୍ୟରୁ କେହି ଜଣେ ରାଜି ନହେଲା, ତାହେଲେ ସେ ତା ଭିଟୋ ପାୱାର ୟୁଜ୍ କରିକି ସେ ଯେଉଁ ନିଷ୍ପତ୍ତିଟାକୁ କ'ଣ କରିଦିଏ? ରଦ୍ଦ କରିଦିଏ। ବୁଝିହେଉଛି ନା ନାହିଁ? କ୍ୟାନସେଲ୍ କରିଦିଏ। ତ ଏଇ ଯେଉଁ ପାଞ୍ଚ ଜଣ ମେମ୍ବରଙ୍କ ପାଖରେ କ'ଣ ଅଛି? ଭିଟୋ ପାୱାର ଅଛି। ଏବଂ ଏ ପାଞ୍ଚ ଜଣ ମେମ୍ବର ହେଉଛନ୍ତି ପରମାନେଣ୍ଟ ମେମ୍ବର। କାହାର ନା ୟୁନାଇଟେଡ଼ ନେସନ୍ର। ଜଣେ ହେଲା କିଏ? USA, ଆଉ ଜଣେ ହେଲା UK, ଆଉ ଜଣେ ହେଲା ଫ୍ରାନ୍ସ, ଆଉ ଜଣେ ହେଲା ଚାଇନା, ଆଉ ଜଣେ ହେଲା ରଷିଆ ପିଲେ। ବୁଝିହେଉଛି ନା ନାହିଁ? ତାହେଲେ କହିବ ତମେ, ମନେ କୋଶ୍ଚିନ୍ ଆସୁଥିବ ମନରେ, ସାର୍, ଏ ଯେଉଁ 10 ଜଣ ପରମାନେଣ୍ଟ ମେମ୍ବର, ତାଙ୍କ ନାଁଟା ଟିକେ କୁହନ୍ତୁ। 10 ଜଣ ପରମାନେଣ୍ଟ ମେମ୍ବର କିଏ କିଏ ନା 10 non permanent members elected for 2 years term starting on 1st January. କହିଲି ପିଲେ, 2 ବର୍ଷ ପାଇଁକା ସେମାନେ ନିର୍ବାଚିତ ହୁଅନ୍ତି ଏବଂ 1 ଜାନୁଆରୀ, 1 ଜାନୁଆରୀରୁ ହିଁ ସେମାନେ ନିର୍ବାଚିତ ହୁଅନ୍ତି ପିଲେ। ଚାଲ ସେମାନଙ୍କ ନାଁ ଟିକେ ଜାଣିଦେବା। Non permanent members of UNSC. UNSC ମାନେ କ'ଣ? United Nation Security Council. Non permanent member କିଏ ନା Algeria, Guyana, Republic of Korea, Sierra Leone, Slovenia, Denmark, Greece, Pakistan, Panama, Somalia. ଏମାନେ ହେଉଛନ୍ତି କ'ଣ? ନନ୍ ପରମାନେଣ୍ଟ ମେମ୍ବର 10 ଜଣ, ଯିଏକି ବର୍ତ୍ତମାନ ଅଛନ୍ତି କେଉଁଠି ନା ସିକ୍ୟୁରିଟି କାଉନସିଲରେ। ବୁଝିହେଉଛି ପିଲେ? ସିକ୍ୟୁରିଟି କାଉନସିଲର 10 ଜଣ ବର୍ତ୍ତମାନ ନନ୍ ପରମାନେଣ୍ଟ ମେମ୍ବର ହେଉଛନ୍ତି ଏଇମାନେ। ତମେ କହିବ, ସାର୍, ଏ ଯେଉଁ ସାଇଡ଼୍ରେ ଲେଖିଛନ୍ତି 2025, 2026, କ'ଣ ପାଇଁ ଲେଖିଛନ୍ତି ନା ଏଇ ଯେଉଁ 2025 ଲେଖା ହେଇଛି ପିଲେ, ଏମାନଙ୍କ କାର୍ଯ୍ୟକାଳ ଡିସେମ୍ବର ମାସରେ ସରିବ। ଡିସେମ୍ବର 2025ରେ ଏ ଯେଉଁ ପାଞ୍ଚ ଜଣ ମେମ୍ବର କିଏ? Algeria, Guyana, Republic of Korea, Sierra Leone, Slovenia. ଏ ପାଞ୍ଚ ଜଣ ମେମ୍ବରଙ୍କର କ'ଣ ହେବ ନା କାର୍ଯ୍ୟକାଳ ସରିବ 2025 ଡିସେମ୍ବରରେ।
ଆଉ ଡେନମାର୍କ, ଗ୍ରୀସ୍, ପାକିସ୍ତାନ, ପାନାମା, ସୋମାଲିଆ ଏମାନଙ୍କ କାର୍ଯ୍ୟକାଳ ସରିବ କେବେ ନା ଡିସେମ୍ବର 2026ରେ। ମନେ ରଖିଥିବ, ଏଇ ଯେଉଁ ପାଞ୍ଚ ଜଣ କାର୍ଯ୍ୟକାଳ ସରିବ ଡିସେମ୍ବର 2025ରେ, ଇଏ ପୁଣି ଆଉ ପାଞ୍ଚ ଜଣ ମେମ୍ବର 1 ଜାନୁଆରୀ 2026ରେ ରିଇଲେକ୍ଟେଡ଼ ହେଇଯିବେ। କେଉଁଠିକି ନା non permanent member of UNSCକୁ। ବୁଝି ହେଉଛି ପିଲେ ନା ବୁଝିପାରିଲନି? ସିକ୍ୟୁରିଟି କାଉନସିଲରେ 15 ଜଣ ମେମ୍ବର ଥାଆନ୍ତି। ସେମାନଙ୍କ ଭିତରୁ ପାଞ୍ଚ ଜଣ ମେମ୍ବର ହେଉଛନ୍ତି ପରମାନେଣ୍ଟ ଏବଂ ଆଉ 10 ଜଣ ମେମ୍ବର ହେଉଛନ୍ତି ନନ୍ ପରମାନେଣ୍ଟ। ଏଇ ଯେଉଁ 10 ଜଣ ନନ୍ ପରମାନେଣ୍ଟ ମେମ୍ବର, ସେମାନେ କ'ଣ କରନ୍ତି ନା ପ୍ରତି 2 ବର୍ଷରେ ଥରେ ଇଲେକ୍ଟେଡ଼ ହୁଅନ୍ତି ଏବଂ ସେମାନଙ୍କ ଇଲେକ୍ଟେଡ଼ ଟାଇମ୍ ହେଉଛି କେବେ ନା 1 ଜାନୁଆରୀରୁ ସେମାନେ ଇଲେକ୍ଟେଡ଼ ହେଇଥାନ୍ତି ପିଲେ। ଚାଲ ଆଉ ଟିକେ ଡିସ୍କସନ୍ କରିବା, ଏଇ ଯେଉଁ ୟୁନାଇଟେଡ଼ ନେସନ୍ରେ ଆଉ କ'ଣ କ'ଣ ଅଛି ପିଲେ। କୌଣସି ଗୋଟେ ଯେତେବେଳେ ଆମର ଦେଶରେ କ'ଣ ହେବ ନା ଇଣ୍ଟରନ୍ୟାସନାଲି କୌଣସି ଗୋଟେ ଝଗଡ଼ା ଝାଟି ଯାହା ବିଷୟରେ ହେବ, ଆମେ କ'ଣ କହୁ? ଚାଲ, ଯଦି ଆମ ପଡ଼ିଶା ବି କେଉଁଠି କ'ଣ ଆମର ଗାଁ ଭିତରେ ଝଗଡ଼ା ହେଇଥାଏ, ତାହେଲେ ଆମେ କ'ଣ କହୁ? ଆମେ ତୁମକୁ କୋର୍ଟରେ ଦେଖି ନେବୁ ପିଲେ। ବୁଝୁଛି ନା ନାହିଁ? ତ ସେଇଭଳିଆ ଯଦି ଦୁଇଟା ଦେଶ ଭିତରେ ଝଗଡ଼ାଝାଟି ହେଲା, ତାହେଲେ ସେମାନେ କେଉଁଠିକି ଯିବେ ପିଲେ? ନା ସେମାନଙ୍କ ପାଇଁ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଛି। ସେମାନଙ୍କ ପାଇଁ କ'ଣ ଅଛି? ଇଣ୍ଟରନ୍ୟାସନାଲ୍ କୋର୍ଟ, ଯାହାର ନାଁ ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ଯାହାକୁ ICJ ବୋଲି କୁହାଯାଏ। ତୁମେ କହିବ ପିଲେ, ଏଇ ଯେଉଁ ICJଟା କେଉଁଠି ଅଛି? ଯେମିତି ଆମର ସୁପ୍ରିମକୋର୍ଟ ଅଛି କେଉଁଠି? ନ୍ୟୁ ଦିଲ୍ଲୀରେ। ସେମିତି ICJ ଅଛି କେଉଁଠି? ହଗ୍, ନେଦରଲ୍ୟାଣ୍ଡରେ। ବୁଝିହେଉଛି ପିଲେ? ନେଦରଲ୍ୟାଣ୍ଡର ହଗ୍ରେ ବା ହେଗ୍ରେ କ'ଣ ଅଛି ନା ICJ ପ୍ରତିଷ୍ଠା କରାଯାଇଛି। ICJ, located in the Hague, Netherlands, is the primary judicial organ of the United Nation. ଜାତିସଂଘର ପ୍ରାଇମେରୀ ଜୁଡ଼ିସିଆଲ ଅର୍ଗାନାଇଜେସନ୍, ମାନେ ପ୍ରଥମରୁ ହିଁ ତାକୁ କ'ଣ କରାହେଇଛି? ଜାତିସଂଘ ସାଙ୍ଗରେ ଯୋଡ଼ି ଦିଆଯାଇଛି। କାହାକୁ? ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍କୁ। କେବେ ତାହେଲେ ଇଏ ପ୍ରତିଷ୍ଠା ହେଇଥିଲା ନା 1945 ମସିହାରେ ପିଲେ ପ୍ରତିଷ୍ଠା କରାଯାଇଥିଲା। କାହା ଦ୍ୱାରା ନା by the United Nations Charter, ମାନେ ଯେଉଁଟା ଅଧିବେଶନ ନିୟମ ଆମେ ଯାହାକୁ କହୁ। ବୁଝୁଛି ନା ନାହିଁ? ସେଇ ନିୟମ ହିସାବରେ କ'ଣ ହେଇଥିଲା ନା 1945 ମସିହାରେ ICJ, International Court of Justice ତିଆରି କରାହେଇଥିଲା ପିଲେ। ବୁଝୁଛି ନା ନାହିଁ? ଆଉ କ'ଣ ନା ତମ ମନରେ କୋଶ୍ଚିନ୍, ସାର୍, ଏଇ ଯେଉଁ 1945 ମସିହାରେ ତ କହୁଛନ୍ତି ଆପଣ ଏଷ୍ଟାବ୍ଲିଶ୍ ହେଇଥିଲା, ଏଠି କ'ଣ ଲେଖିଲେଣି 1946? ନାଇଁ, 1946 କ'ଣ ନା the court began work in 1946। Court କ'ଣ କଲା? କେତେ କେବେଳେ କାମ ଷ୍ଟାର୍ଟ କଲା ନା 1946 ମସିହା ଠାରୁ କୋର୍ଟ କ'ଣ କଲା? କାମ ଷ୍ଟାର୍ଟ କଲା ପିଲେ। 1945 ମସିହାରେ ପ୍ରତିଷ୍ଠା କରାଗଲା, 1946 ମସିହା ଠାରୁ ସେ କାମ ଷ୍ଟାର୍ଟ କଲା। କାହା ସକ୍ସେସର ହିସାବରେ? As the successor to the Permanent Court of International Justice. ଯେତେବେଳେ ପ୍ରଥମରେ ଆମର ଥିଲା Permanent Court of International Justice, ତା ଜାଗା ଆମର ନେଲା କିଏ ନା ICJ, International Court of Justice। ବୁଝିପାରିଲ? କୋଶ୍ଚିନ୍ ଆସେ, ଏଇ ଯେଉଁ ICJ କେଉଁଠି ଲୋକେଟେଡ଼ ଅଛି ନା ହେଗ୍ରେ, ନେଦରଲ୍ୟାଣ୍ଡରେ ପିଲେ। ବୁଝୁଛି ନା ନାଇଁ? ନେଦରଲ୍ୟାଣ୍ଡର ହେଗ୍ରେ ICJ ଅଛି ପିଲେ। ବୁଝୁଛି ନା ନାଇଁ? ଆଉ ଏ 1946 ମସିହାରୁ କାର୍ଯ୍ୟ ଷ୍ଟାର୍ଟ କରିଥିଲା, କିନ୍ତୁ 1945 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ପିଲେ। ବୁଝିପାରିଲ ନା ବୁଝିପାରିଲନି? କିଛି ଡାଉଟ୍ ରହିଲା କି? ଯାହା ଡାଉଟ୍ ରହିବ କମେଣ୍ଟ ମାଧ୍ୟମରେ ମୋତେ ପିଲେ ଜଣେଇବ। ଆଉ କ'ଣ ନା ସମ୍ ଇମ୍ପୋର୍ଟାଣ୍ଟ UN agencies. ଖାଲି ଯେ ଜେନେରାଲ ଆସେମ୍ବଲି, ସିକ୍ୟୁରିଟି କାଉନସିଲ୍ କି ଆମର ICJ, ଏଇ ଦୁଇଟା ଅଛନ୍ତି, ଏଇ ଦୁଇ ତିନିଟା, ସେ କଥା ନୁହେଁ ପିଲେ। ଆହୁରି ମଧ୍ୟ କ'ଣ ଅଛନ୍ତି ନା ଏଜେନ୍ସି ଗୁଡ଼ିକ ଅଛନ୍ତି। କେଉଁଠି ନା ଆମର ୟୁଏନ୍ରେ ବା ୟୁନାଇଟେଡ଼ ନେସନ୍ରେ ପିଲେ। ୟୁନାଇଟେଡ଼ ନେସନ୍ର ପ୍ରଥମ ଏଜେନ୍ସିର ନାଁ ହେଲା ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍, ଯାହାକୁ ଆମେ ITU ବୋଲି କହିଥାଉ ପିଲେ। ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍, ITU, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 1865 ମସିହାରେ, ଯାହାର ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ବୁଝିହେଉଛି ପିଲେ? ଏଇ ଯେଉଁ 1865 ମସିହାରେ ଆମର ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍ ବା ITU। ତମ ମନରେ କୋଶ୍ଚିନ୍, ସାର୍, ଆପଣ ତ କହିଲେ ୟୁନାଇଟେଡ଼ ନେସନ୍ଟା 1945 ମସିହାରେ ତିଆରି ହେଲା, ତାହେଲେ 1865ରେ କେମିତି ଇଏ ତା'ର ITU ତିଆରି ହେଇଗଲା ପିଲେ? ପ୍ରଥମେ ଯେତେବେଳେ ଆମର ଟେଲିଗ୍ରାମ, ଟେଲିଫୋନ୍, ବୁଝୁଛି ନା ନାହିଁ, ଏଇସବୁ ଯେତେବେଳେ ଉଦ୍ଭାବନ ହେଇଥିଲା, ତାକୁ ଗୋଟେ ରେଗୁଲେଟ୍ କରିବା ପାଇଁ, ଗୋଟେ ନିୟାମକ ଆଇନ ଆଣିବା ପାଇଁ, ତା ଦେହରେ ଆମେ 1865 ମସିହାରେ ଇଣ୍ଟରନ୍ୟାସନାଲି ଗୋଟେ ସଂଘ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ଦେଇଥିଲେ ITU, international telecommunication.
ଯାହାର ହେଡ଼କ୍ୱାର୍ଟର ହେଉଛି କେଉଁଠି ପିଲେ ନା ଜେନିଭାରେ। ବୁଝିପାରିଲ ନା ବୁଝିପାରିଲନି? ସେମିତି ଆଉ ଗୋଟେ ଅର୍ଗାନାଇଜେସନ୍ ଥିଲା, ଯାହାର ନାଁ ହେଲା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ଯାହାକୁ ଆମେ ILO ବୋଲି କହୁ। ଆର ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1919। ସେ ବି ସେଇ ଜେନିଭାରେ ଏଷ୍ଟାବ୍ଲିଶ ହେଇଥିଲା ପିଲେ। ତାପରେ ଆମର କିଏ ଆସିଲା? ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, IMF। ବୁଝିହେଉଛି ନା ନାଇଁ ପିଲେ? କେଉଁଟା ନା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ଯାହାକୁ IMF ବୋଲି କୁହାଯାଉଛି ପିଲେ। ଏଇ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର କେଉଁଠି ନା ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ DC। Establish କେବେ ହେଇଥିଲା? ଓବିୟସଲି 1945 ମସିହାରେ ହିଁ ହେବ। ବୁଝୁଛି ନା ନାହିଁ? ଯେହେତୁ ୟୁନାଇଟେଡ୍ ନେସନ୍ 1945ରେ ତିଆରି କରାହେଇଥିଲା, ତେଣୁ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ମଧ୍ୟ 1945 ମସିହାରେ ତିଆରି କରାଯାଇଥିଲା ପିଲେ। ତାପରେ ଆମର ଆସିଲା ୟୁନିସେଫ୍। କ'ଣ ପିଲେ ନା ୟୁନିସେଫ୍। ୟୁନିସେଫ୍ କ'ଣ ନା United Nation International Children Emergency Fund। ତମେ ଶୁଣିଥିବ ୟୁନିସେଫ୍ କ'ଣ, ୟୁନିସେଫ୍ ଫଣ୍ଡ ଆସିଛି ବୋଲି। ସେ ୟୁନିସେଫ୍ର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ନ୍ୟୁୟର୍କ। କେବେ ପ୍ରତିଷ୍ଠା ହେଇଥିଲା? 1945 ମସିହାରେ ପିଲେ ପ୍ରତିଷ୍ଠା ହେଇଥିଲା। ତ ସେଇଭଳିଆ ଆଉ ଗୋଟେ ଅର୍ଗାନାଇଜେସନ୍ ହେଲା ଫୁଡ଼୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍, ଯାହାକୁ ଆମେ FAO ବୋଲି କହିଥାଉ ପିଲେ। କ'ଣ କହିଥାଉ? FAO। ଆର କେଉଁଠି ହେଡ଼କ୍ୱାର୍ଟର ନା ଏହାର ହେଡ଼କ୍ୱାର୍ଟର ହେଉଛି ରୋମ୍। କେବେ ପ୍ରତିଷ୍ଠା ହେଇଥିଲା? 1945 ମସିହାରେ ପ୍ରତିଷ୍ଠା ହେଇଥିଲା। ତାପରେ ଆସିଲା ୟୁନେସ୍କୋ। ୟୁନେସ୍କୋ ନାଁ ତୁମେ ବହୁତ ଥର ଶୁଣିଥିବ ପିଲେ, ଜାଣିଛ ସବୁ। UNESCO heritage site, UNESCO cultural site, ଏଇଭଳିଆ ସବୁ ନାଁ ଦିଆହେଉଛି ବର୍ତ୍ତମାନ ବିଶ୍ୱରେ। ଆମ ଓଡ଼ିଶାର ଗୋଟେ ୟୁନେସ୍କୋ ହେରିଟେଜ୍ ସାଇଟ୍ କିଏ କହିପାରିବ ପିଲେ? କହିଲ ଦେଖିବା। ଓଡ଼ିଶାର ଗୋଟେ ୟୁନେସ୍କୋ ହେରିଟେଜ୍ ସାଇଟ୍ ହେଉଛି କିଏ ନା କୋଣାର୍କ, ଯେଉଁଟା 1984, 1984 ମସିହାରେ ୟୁନେସ୍କୋ ଦ୍ୱାରା ମାନ୍ୟତା ପ୍ରାପ୍ତ କରାଗଲା ପିଲେ। ବୁଝୁଛି ନା ନାହିଁ? ଏଇ ୟୁନେସ୍କୋ ବା United Nation Educational, Scientific and Cultural Organization କେବେ ତିଆରି ହେଇଥିଲା ନା 1946 ମସିହାରେ ତିଆରି ହେଇଥିଲା। ଆର ହେଡ଼କ୍ୱାର୍ଟର ହେଲା କେଉଁଠି ପିଲେ? ପ୍ୟାରିସ୍। ହେଡ଼କ୍ୱାର୍ଟର କେଉଁଠି ନା ପ୍ୟାରିସ୍। ବୁଝି ହେଉଛି ନା ନାହିଁ? ତାପରେ ଆସିଲା ଆମର କିଏ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାକୁ ଆମେ WHO ବୋଲି କହୁ। ବୁଝିହେଉଛି ନା ନାହିଁ? ଆର ହେଡ଼କ୍ୱାର୍ଟର ହେଉଛି କେଉଁଠି? ଜେନିଭା। ଇଏ କେବେ ପ୍ରତିଷ୍ଠା ହେଇଥିଲା? 1948 ମସିହାରେ ପ୍ରତିଷ୍ଠା ହେଇଥିଲା। ବୁଝିହେଉଛି ପିଲେ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO, ଆର ହେଡ଼କ୍ୱାର୍ଟର ହେଲା ଜେନିଭା, ପ୍ରତିଷ୍ଠା ହେଇଥିଲା 1948 ମସିହାରେ। ବୁଝିହେଉଛି? ସେଇଭଳିଆ ଆଉ କେତେଟା ଅର୍ଗାନାଇଜେସନ୍ ନାଁ ବି ଜାଣିବା। କିଏ ନା ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି, ଯାହାକୁ IAEA ବୋଲି କୁହାଯାଏ। ବହୁତ ଥର ପିଲେ କୋଶ୍ଚିନ୍ ଆସେ, IAEA, International Atomic Energy Agency, ତାର ହେଡ଼କ୍ୱାର୍ଟରଟା କେଉଁଠି ପିଲେ ନା ତାର ହେଡ଼କ୍ୱାର୍ଟର ହେଉଛି ଭିଏନା। ଆଉ ଯେଉଁଟା ଏଷ୍ଟାବ୍ଲିଶ ହେଇଥିଲା କେବେ? 1957 ମସିହାରେ। ସେଇଭଳିଆ International Development Association, IDA, establish ହେଇଥିଲା 1960ରେ, ହେଡ଼କ୍ୱାର୍ଟର ହେଲା ୱାସିଂଟନ୍ DC। World food programme, ସିଏ ସେମିତି ହେଇଥିଲା, ଏଷ୍ଟାବ୍ଲିଶ କେବେ? 1961, ହେଡ଼କ୍ୱାର୍ଟର ହେଉଛି ରୋମ୍। ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକୁ ଆମେ UNDP ବୋଲି କହିଥାଉ, ଆର ଏଷ୍ଟାବ୍ଲିଶ କେଉଁଠି ହେଇଥିଲା ନା ନ୍ୟୁୟର୍କରେ। କେବେ ହେଇଥିଲା ନା 1965 ମସିହାରେ ପିଲେ। ତାପରେ ଆସିଲା ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟାଲ ପ୍ରୋଗ୍ରାମ, ଯାହାକୁ UNEP ବୋଲି କୁହାଯାଏ। ଏ ଯେଉଁ ଦେଖ ପିଲେ, UNDP ଆଉ UNEP, ଏ ଦୁଇଟା ଭିତରେ ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି। ମନେ ରଖିଥା, UNDPଟା 1965 ମସିହାରେ ହେଇଥିଲା ଏବଂ UNEPଟା 1972 ମସିହା ହେଇଥିଲା ଏବଂ ଦୁଇ ଜଣଙ୍କ ହେଡ଼କ୍ୱାର୍ଟର ମଧ୍ୟ ଅଲଗା। UNDP ରହୁଛି ନ୍ୟୁୟର୍କ ଏବଂ UNEP ରହୁଛି କେଉଁଠି? ନାଇରୋବି, ଯେଉଁଟାକି ଆମର କେନିଆରେ ଅଛି। ବୁଝିହେଉଛି ପିଲେ? ତାପରେ ଆସିଲା ଆମର କିଏ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯିଏକି କ'ଣ କରେ? ଟ୍ରେଡ୍ର ବିଭିନ୍ନ ରୁଲ୍ ବନାଏ। ବୁଝୁଛି ନା ନାହିଁ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯେଉଁଟାକି 1995 ମସିହାରେ ପ୍ରତିଷ୍ଠା କରାହେଇଥିଲା ଏବଂ ତାର ହେଡ଼କ୍ୱାର୍ଟର ରହୁଛି କେଉଁଠି ପିଲେ ନା ଜେନିଭା। ଜେନିଭାରେ ବହୁତ ପରିମାଣର ହେଡ଼କ୍ୱାର୍ଟର ସବୁ ରହୁଛି। ବୁଝିହେଉଛି ନା ନାହିଁ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯାହାକି 1995 ମସିହାରେ ଆମର କ'ଣ ହେଇଥିଲା ନା ପ୍ରତିଷ୍ଠା କରାହେଇଥିଲା ପୁରେ। ବୁଝି ହେଉଛି ପିଲେ? ଜେନିଭାରେ। ଆଉ ଗୋଟେ ବର୍ତ୍ତମାନ ଆସିଲା UNODC, United Nation Office on Drugs and Crime ପିଲେ। ବୁଝୁଛି ନା ନାହିଁ? କେଉଁଠି ନା ଡ୍ରଗ୍ସ ଆଣ୍ଡ କ୍ରାଇମ୍। ଆର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେବେ? 1997 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଆର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ଭିଏନା, ଯେଉଁଟାକି ଆମର କେନିଆରେ ଦେଖାଯାଏ ପିଲେ। କେଉଁଟା? UNODC, United Nation Office on Drugs and Crime. ବୁଝି ହେଉଛି ପିଲେ?
ନେକ୍ସଟ ହେଲା ୟୁଏନ୍ ଓମେନ୍। ଇଏ ବି ଗୋଟେ ଅର୍ଗାନାଇଜେସନ୍ ଓମେନ୍ ମାନଙ୍କ ପାଇଁ। 2010 ମସିହାରେ ଏଇଟା ତିଆରି କରାଯାଇଥିଲା। ଆର ହେଡ଼କ୍ୱାର୍ଟର ହେଉଛି କେଉଁଠି ପିଲେ? ନା ନ୍ୟୁୟର୍କ ସିଟି। ହେଡ଼କ୍ୱାର୍ଟର କେଉଁଠି ପିଲେ? New York city. ଚାଲ, ଆମେ ତ ଏତେ ୟୁନାଇଟେଡ୍ ନେସନ୍, ଜାତିସଂଘ ବିଷୟରେ ପଢ଼ିଲେ। ଟିକେ ଚାଲ, ଗୋଟେ କୋଶ୍ଚିନ୍ ଜାତିସଂଘରୁ ମୁଁ ଟିକେ ପଚାରିବି ତୁମକୁ। ବୁଝିହେଉଛି ନା ନାଇଁ ପିଲେ? ଟିକେ ଡିସ୍କସନ୍ ଗୋଟେ କୋଶ୍ଚିନ୍ କରିଦେବା ଆଉ କ'ଣ। Let's discuss a question. କ'ଣ? Who are the first Secretary General of the UN? ୟୁଏନ୍ର, United ନେସନ୍ର first secretary general କିଏ ଥିଲେ? Who was the first Secretary General of the UN? Options are Antonio Guterres, Ban Ki-moon, Trygve Lie, Boutros Ghali. Answer କ'ଣ ହେବ ପିଲେ? ଟିକେ ଭାବ, ଚିନ୍ତା କର। ଆଣ୍ଟୋନିଓ ଗୁଟେରସ୍, ବାନ୍ କି ମୁନ୍, ଟ୍ରିଗ୍ଭି ଲି, ବୋଟ୍ରୋସ୍ ଘାଲି। ଆନ୍ସର୍ କ'ଣ ନା ଆନ୍ସର୍ ହେଉଛି ଟ୍ରିଗ୍ଭି ଲି। ଇଏ ହେଉଛନ୍ତି first Secretary General of the UN. ବୁଝିହେଉଛି ପିଲେ? ବର୍ତ୍ତମାନ ତୁମ ପାଇଁ ଆଉ ଗୋଟେ କୋଶ୍ଚିନ୍ ରହିଲା, present Secretary General of the UN କିଏ? ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହିଲି ପିଲେ, ନା କ'ଣ ଆଉ କହୁଛ? ଯଦି ବୁଝିପାରୁନ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବ। ଯାହା ବି ଅସୁବିଧା ସୁବିଧା ସବୁ କହିବ ଏବଂ ବ୍ୟସ୍ତ ହେବନି। ନୂଆ ନୂଆ ନଲେଜେବଲ୍ ଭିଡ଼ିଓ ଆଣିବି। ବୁଝୁଛି ନା ନାହିଁ? ମୋ ସହିତ ଯୋଡ଼ି ହେଇ ରୁହ, ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ସେୟାର କର। ବୁଝିହେଉଛି ପିଲେ? ନୂଆ ନୂଆ କ'ଣ କରିବା, ଭିଡ଼ିଓ ଆଣିବା ଏବଂ ଡିସ୍କସନ୍ କରିବା ପିଲେ। ଆର ଆନ୍ସର୍ ପିଲେ ଟ୍ରିଗ୍ଭି ଲି। ବୁଝିପାରିଲ? ମୋତେ ଟିକେ ଜଣେଇବ, ବର୍ତ୍ତମାନ କିଏ ଅଛନ୍ତି ଆମର, କିଏ ଫାଷ୍ଟ ସେକ୍ରେଟାରୀ, ଯେଉଁ ଫାଷ୍ଟ ନୁହେଁ, ଏବେ କିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, Secretary General of the UN, ମୋତେ ଟିକେ ଜଣେଇବ। ରହିଲି, ଜୟ ଜଗନ୍ନାଥ ପିଲେ।